ଲଘୁଚାପରୁ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ସମ୍ଭାବନା ପାଇଁ 7 ଜିଲ୍ଲାକୁ ରହିଛି ୟେଲୋ ଆଲର୍ଟ। ଆସନ୍ତାକାଲି ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବ। 3 ଦିନ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ କହିଛି। ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ଅଧିକ ରହିବ। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଶ୍ରୀ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଛନ୍ତି ଆଲୋଚନା ପାଇଁ। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ଅନେକ ଜିଲ୍ଲାରେ ଏମିତି ସ୍ଥିତି ଅଛି ଯେ ଲୋକମାନେ ଘରକୁ ଫେରି ନାହାନ୍ତି। ପୁଣି ଏକ ଲଘୁଚାପର ସମ୍ଭାବନାକୁ ନେଇ ସମସ୍ତେ ବେଶ ଆଶଙ୍କା ଭିତରେ ଅଛନ୍ତି।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଗତକାଲି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିଲା, ଯାହାକି ଆଜି ଅପରାହ୍ନ ସମୟରେ ଗୋଟେ ଲଘୁଚାପରେ ପରିଣତ ହେଇଛି ଏବଂ ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି, ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଆପଣ ଯଦି ଦେଖିବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର, ଏଇ ଜିଲ୍ଲା ମାନଙ୍କରେ ଆପଣଙ୍କର ବିଶେଷ ବର୍ଷାର ସମ୍ଭାବନା ରହିଛି। ଆପଣଙ୍କର ଯୋଉ ଆମେ କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦିଟା ସ୍ଥାନରେ ହେଇପାରେ। ତେବେ ସମାନ ସମୟରେ ଯଦି ଆପଣ ଦେଖିବେ ଉପକୂଳ ଓଡ଼ିଶା କଥା, ଯେମିତିକି ଆପଣଙ୍କର ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏଇସବୁ ପକେଟ ମାନଙ୍କରେ ଆପଣଙ୍କର ହାଲୁକାରୁ ମଧ୍ୟମ ଏବଂ ଗୋଟେ ଦିଟା ସ୍ଥାନରେ ହିଁ କେବଳ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ। କିନ୍ତୁ ମୋଷ୍ଟଲି ଆପଣ ଯଦି ଦେଖିବେ, ଯୋଉ ବର୍ଷାର ପୂର୍ବାନୁମାନ ହେଇଛି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ, ସେଠି ଆପଣଙ୍କର ବର୍ଷାର ପରିମାଣ ମୁଖ୍ୟତଃ ଭାବେ ହାଲୁକାରୁ ମଧ୍ୟମ ଧରଣର ରହିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା ଯିବେ, ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ଜାରି ରହିବ ବୋଲି ଯାହା ପୂର୍ବାନୁମାନ ରହିଛି।
ଓକେ ସାର୍, ଯେଉଁ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାରେ କେତେ କିଭଳି ବର୍ଷା ହୋଇପାରେ, କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଖାସ କରିକି ବଡ଼ ଚେତାବନୀ କିଛି ଅଛି କି?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଗତକାଲି ଆପଣଙ୍କର ଯଦିଓ ରେଡ୍ ୱାର୍ଣ୍ଣିଂ ନଥିଲା, କିନ୍ତୁ ଆପଣ କୋରାପୁଟ ଏବଂ ମାଲକାନଗିରି ଯଦି ବର୍ଷାର ପରିମାଣ ଦେଖିବେ, ତାହା ମୁଖ୍ୟତଃ ଭାବେ ଆପଣଙ୍କର 100 ମିଲିମିଟର ଅଧିକ ରହିଥିଲା। ଏବଂ ଆଜି ମଧ୍ୟ ଯୋଉ ପୂର୍ବାନୁମାନ ଥିଲା, ଆପଣଙ୍କ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି କୋରାପୁଟ ଏବଂ ମାଲକାନଗିରିରୁ ଏବଂ ସାଟେଲାଇଟ ତଥ୍ୟ ଏବଂ ବିଭିନ୍ନ ଆପଣଙ୍କର ପାଣିପାଗ ଯନ୍ତ୍ର ଯୋଉ ରହିଛି, ଅଟୋମେଟେଡ ୱେଦର ଷ୍ଟେସନ, ସେଥିରୁ ମଧ୍ୟ ଜଣାପଡୁଛି କି ଆପଣ କୋରାପୁଟ, ମାଲକାନଗିରି ପକେଟରେ ଆପଣଙ୍କର ବର୍ତ୍ତମାନ ଭଲ ବର୍ଷା ରେକର୍ଡ କରାଯାଉଛି। ଏବଂ ହୋପଫୁଲି ଆପଣ ଯଦି ଦେଖିବେ, କାଲି ଯୋଉ ରେକର୍ଡ ହେଇଥିବ ଡାଟା, ସେଥିରୁ ଆମକୁ ଜଣାପଡୁଛି କି ମୋଷ୍ଟଲି ଆପଣ ଡାଟା, ଆମ ଯୋଉ ରେନଫଲ ଡାଟା ରହିଛି, ସେଟା 100 ମିଲିମିଟର ଅଧିକ ରହିପାରେ, ଯାହାକି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ କାଟାଗୋରୀ ଅନ୍ତର୍ଭୁକ୍ତ। ଏବଂ କେବଳ ମାଲକାନଗିରି, କୋରାପୁଟ ନୁହେଁ, ଆପଣ ଯଦି ଦେଖିବେ ସଂଲଗ୍ନ ଜିଲ୍ଲା ଯେମିତି ଆପଣ ରାୟଗଡ଼ା, ଗଞ୍ଜାମ, ଗଜପତି, ଏଇ ପକେଟରେ ମଧ୍ୟ ଆପଣଙ୍କର ଭଲ ବର୍ଷାର ପୂର୍ବାନୁମାନ ରହିଛି। ତ ବିଶେଷ କରି ଯଦି ଦେଖିବା, ଏଇ ଯୋଉ ଲଘୁଚାପ ରହିଛି, ଏଇଟା ଆପଣ ଦକ୍ଷିଣ ଓଡ଼ିଶାରେ ବିଶେଷ ଭଲ ବର୍ଷା ପ୍ରଦାନ କରିବ ବୋଲି ପୂର୍ବାନୁମାନ ରହୁଛି।
ଓକେ ସାର୍, ଯେଉଁ ସ୍ଥାନରେ ଲୋକମାନେ ଏମିତି ବି ତ ପ୍ରଭାବିତ ହୋଇଅଛନ୍ତି, ସେଇ ସ୍ଥାନରେ ଏଇ ଅଧିକ ବର୍ଷା ସାର୍ ଲୋକଙ୍କର ୟା ସ୍ଥିତିକୁ କେମିତି ବିଗାଡ଼ିବ? ଖାସ କରିକି ଚାଷକୁ ନେଇ ସାର୍, ଏ ଚାଷ କ୍ଷତି କରିବ କି ବର୍ଷା?
ଦେଖନ୍ତୁ, ଗୋଟେ ଯଦି ଦେଖିବେ, ୟା ପୂର୍ବର ଯୋଉ ବର୍ଷାର ପରିମାଣ ବେଶୀ ରେକର୍ଡ କରାଯାଇଥିଲା ଏବଂ ବନ୍ୟା ମଧ୍ୟ ଆସିଥିଲା ଆପଣ ସୁବର୍ଣ୍ଣରେଖା, ବୈତରଣୀରେ, ସେଟା ବିଶେଷ କରି ଆପଣଙ୍କର ଉତ୍ତର ଓଡ଼ିଶାରେ ରହୁଥିଲା। କିନ୍ତୁ ଚଳିତ ବର୍ଷ, ଚଳିତ ଲଘୁଚାପ ଯୋଉଟା ଏଇଟା ଫର୍ମେସନ ହେଇଛି, ଏଇଟା ବିଶେଷ କରି ଆପଣଙ୍କର ବର୍ଷାର ପ୍ରଭାବ ଯୋଉଟା ରହିବ, ସେଟା ବିଶେଷ ଦକ୍ଷିଣ ଓଡ଼ିଶାରେ ରହିବ ଏବଂ କିଛି ପକେଟ ଯେମିତି ଆପଣ ଉପକୂଳ ବେଲ୍ଟରେ ହିଁ ଆପଣ ବିଶେଷ ପ୍ରଭାବ ରହିବ। କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା କଥା, ଉତ୍ତର ଓଡ଼ିଶାରେ ସେମିତି ବଡ ଧରଣର ବର୍ଷାର ସମ୍ଭାବନା ନାହିଁ। କାରଣ ଆପଣ ଯଦି ଦେଖିବେ, ଲଘୁଚାପର ଗତିପଥ ଦେଖିବେ, ସେଟା ମୁଖ୍ୟତଃ ଭାବେ ଆପଣଙ୍କର କେନ୍ଦ୍ରୀୟ ଓଡ଼ିଶା ଦେଇକି ଆପଣଙ୍କର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମୁଭମେଣ୍ଟ କରିବ। ତେବେ ସେଥିରୁ ଜଣାପଡୁଛି କି ଆପଣଙ୍କର ଉତ୍ତର ଓଡ଼ିଶାରେ ଏତେ ବିଶେଷ ବଡ ବର୍ଷା ହବ ନାହିଁ, ଯାହା ଫଳରେ ଆପଣ ଯୋଉ ବର୍ତ୍ତମାନର ଯୋଉ ବନ୍ୟା ପରିସ୍ଥିତି ଲାଗି ରହିଥିଲା ଉତ୍ତର ଓଡ଼ିଶାରେ, ସେଠି ବିଶେଷ କିଛି ଇମ୍ପାକ୍ଟ ପଡିବନି। କିନ୍ତୁ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ସମାନ ସମୟରେ ଯେହେତୁ କୋରାପୁଟ ଏବଂ ମାଲକାନଗିରିରେ ବର୍ଷାର ପରିମାଣ ବହୁତ ଅଧିକ ରହୁଛି, ସେଠି କିଛି ପରିମାଣରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣଙ୍କର କିଛି ଇମ୍ପାକ୍ଟ ପଡିବାର ସମ୍ଭାବନା ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ସେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ରହିଥିଲେ। ସମୟ ସରି ଆସିଛି, 8 8 PM କୁ ଏଇଠି ରଖୁଛୁ। ନମସ୍କାର।